ସତ୍ୟବାଦୀ ବିଧାୟକଙ୍କଠୁ ସେଇଟା ଆରମ୍ଭ ହେଲା। ସତ୍ୟବାଦୀ ବିଧାୟକ ଗୋଟେ ଟୋକଳିକି ଧରି ନଙ୍ଗଳା ହେଇ ଫଟୋ ଉଠେଇ ବହେ ଭାଇରାଲ ହେଲେ। ଏବେ ମହାକାଳପଡ଼ା ବିଧାୟକ ଦୁର୍ଗା ଏବେ ଗୋଟେ ଧର୍ଷଣକାରୀକି ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଉଛି। ପୋଲିସ ବାଲାଙ୍କଠୁ ଆରମ୍ଭ କରିକି ଚାରିଆଡ଼େ କହୁଛି ନା ତାକୁ ବାନ୍ଧନା, ସିଏ ମୋ ଟୋକା, ସିଏ ଧର୍ଷଣ କରିଛି। କାରଣ ତାକୁ ଅଟକେଇଲେ ଦୁର୍ଗା ଦେଖିବ ଯେ ଯାହା ହଉ ମହାକାଳପଡ଼ାରେ ଗୋଟେ ଟୋକା ଧର୍ଷଣ କଲା, ତେଣୁ ସିଏ ବାହାରିଗଲା ମୋ ପ୍ରେସରରେ, ତେଣୁ ମୁଁ ନିଜେ ଧର୍ଷଣ କରିବି। ତେଣୁ ବିଜେପି ବାଲା ଏବେ ଟଙ୍କା ଆଉ ଧର୍ଷଣ ପାଇଁ ପୁରା ମାତି ଯାଇଛନ୍ତି। ତେଣୁ ମୋହନ ସରକାରରେ ଯେତେ ଅଛନ୍ତି ନେତା ବୋଧେ ଇଏ ଗୋଟେ ପରେ ଗୋଟେ କେବଳ ଆଙ୍କର ଧର୍ଷଣ ଆଉ ଘର୍ଷଣ ଦୁଇଟା ଜିନିଷ ଦରକାର, ଆଉ କିଛି ଦରକାର ନାହିଁ। ନହେଲେ ଇଏ 3 ମାସ 4 ମାସ ହଉ ହଉ, ଆରେ ତୁମ ପେଟରେ ପିଲା ବି ରହିନଥାନ୍ତା 4 ମାସରେ, ତମେ ଏବେ ମାତିଗଲଣି ଟୋକଳି ଧନ୍ଦାରେ। ହଁ, ରାଜ୍ୟ କ'ଣ ଚଲେଇବ ତମେ ମୋହନ ସରକାର? ତମ ବିଧାୟକମାନେ ତ ଏବେ ଟୋକଳିଙ୍କ ପଛରେ ବାଇଆ ପାଗଳ। ସତ୍ୟବାଦୀରୁ ଆରମ୍ଭ ହେଲା, ମହାକାଳର ପଡ଼ାରେ ଆରମ୍ଭ ହେଲାଣି, ପୁରୀ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲା, ଜଗନ୍ନାଥଙ୍କ ପାଖରୁ ବଳଦେବଜୀଉ, ତାପରେ ଯିବେ ଢେଙ୍କାନାଳ।
ଏ ପରମ୍ପରା ତ ଆଗରୁ ରହିଛି ବିଜେଡିର ଦିବ୍ୟଶଙ୍କର ବାବୁ କୁହନ୍ତୁ।
ଆରେ ତାଙ୍କର 10-15 ବର୍ଷ ଚାକିରି କଲା ପରେ ତାଙ୍କର ଟିକେ କୁଲୁକୁଲୁ ହେଲେ ସେ ଉଠିଲେ। ଇଏ ଜନ୍ମରୁ କୁଲୁକୁଲୁ। ହଁ, କିଏ ମନା କରୁଛି କି? ଯେମିତି ନବୀନ ସରକାର 24 ବର୍ଷ ଶାସନ କଲେ, 16-17 ମସିହା ବେଳକୁ ତାଙ୍କର କୁଲୁକୁଲୁ ହେଲେ। ସେ ଦିବ୍ୟସିଂହ ହଉ, ସେ ଯେଉଁ ଯେତେ ଭେରାଇଟି ନେତା ତାଙ୍କର, ବିଜୟ ଶଙ୍କର ତ ଗୋଟେ ଅଦ୍ଭୁତ ଜନ୍ତୁ ସିଏ। ସେ ନଣ୍ଡା ଜିତୁ ହଉ, ପ୍ରଫୁଲ୍ଲ ଘଡ଼େଇ ପୁଅ ଡାନି ହଉ, ଗୋଟେ ମାଇପ ଛାଡ଼ି ଗୋଟେ ମାଇପ ରଖିଥିଲେ।
ଲୁଲୁ ସାମଲ, ପ୍ରଫୁଲ୍ଲ ସାମଲ ପୁଅ।
ନା, ସିଏ ରାଜନୀତିକି ଆସିନି। ତେଣୁ ଏବେ ବିଜେପିରେ ଗୋଟେ ଟ୍ରେଡ୍ ଚାଲିଛି, କିଏ ଆଗେଇ ପାରିବ ଟୋକଳି ଧନ୍ଦାରେ, ସେଥିପାଇଁ ତାଙ୍କ ଟ୍ରେଡ୍ ଚାଲିଛି। ଯଦି ଯିଏ ଆଗକୁ ଯାଇପାରିବ ତାକୁ ମନ୍ତ୍ରୀ ପଦ ମିଳିବ। ସେଥିପାଇଁ ପୁରା ଯୁବ ବିଧାୟକ ଦଳ ମାତି ଯାଇଛନ୍ତି ଯେ ଆମେ ସବୁ କେଉଁ ହୋଟେଲ ଭିତରେ, କେଉଁ ସମୁଦ୍ର କୂଳ ପରେ କିଏ କେଉଁଠି ଭଲ ଟୋକଳି ଧରିକି ଫଟୋ ଉଠେଇକି ମାର୍କେଟକୁ ଛାଡ଼ିବ, ସେ ଭାଇରାଲ ହେବ, ତାଙ୍କୁ ମନ୍ତ୍ରୀ ପଦ ମିଳିବ। ଏଇଟା ବୋଧେ କିଏ ତାଙ୍କୁ ଧର୍ମେନ୍ଦ୍ର କହିଥିବେ, ନହେଲେ କିଏ କହିଲା?
କିଏ ନମ୍ବର 1 ରହିବେ ବୋଲି ଭାବୁଛନ୍ତି?
ଇଏ ତ ନମ୍ବର 1 ସତ୍ୟବାଦୀ, ନମ୍ବର 2 ମହାକାଳପଡ଼ା ଆଉ ଦୁର୍ଗା, ଆଉ ଫେରେ ନମ୍ବର 3, ନମ୍ବର 4 4 ଆଉ।